ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ମଟନ୍ ରାନ୍ଧମି ଆଲୁ ମିଶେଇକରି ଆମର୍ ସମ୍ବଲପୁରିଆ ଷ୍ଟାଇଲ୍ରେ। ବହୁତ ହିଁ ଭଲ୍ ଲାଗ୍ସି। ଭୁଜି ଭଳିଆ ଆମେ ରାନ୍ଧମା ଆଜି ଘରେ। ତ ଏଥିର୍ଲାଗି କାଣା କାଣା ସବୁ ସାମାନ ଲାଗ୍ବା ବି ଦେଖାମି। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଇ ଝୋଲ୍ କିନି ମଟନ୍ ଝୋଲ୍ ଏତେ ବଢ଼ିଆ ଲାଗ୍ସି କହନି ନ, ବହୁତ ଭଲ୍ ଲାଗ୍ସି। ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆସୁନ୍, କାଣା କାଣା ସବୁ ସାମାନ ଲାଗୁଛି ଦେଖାମି। ତ ବଡ଼ ଇଲାଇଚି ନେଇଯାଇଛେଁ ଦୁଇଟା, ଲବଙ୍ଗ, ଗୁଟମରିଚ, ଇଟାକେ ପାଉଡ଼ର ବନେଇଦେମା। ଆରୁ ଆଜି ମୁଇଁ ପ୍ରେସର୍ କୁକର୍ରେ ନି ରାନ୍ଧେ, ଗଞ୍ଜେ ରାନ୍ଧମା। ତ ମୁଇଁ 2.5 କେଜି ମାଂସ ରାନ୍ଧମି। ତ ଚର୍ବି ଲଗା ମାଂସ, ତ ମୁଇଁ ତେଲ୍ ଇନେ ଟିକେ କମ୍ ଦଉଛେଁ। ମାଂସ ପକାଲେ ତେଲ୍ଟା ବେଶୀ ହେଇଯାଏସି। ତ ତେଲ୍ ବି ଆମର୍ ଗରମ ହେଇଗଲାନ, ଇନେ ଚିନି ଟିକେ ଦେମା। ଚିନି ଦେଲେ କିନି ମାଂସର କଲର୍ଟା ବହୁତ ବଢ଼ିଆ ଆଏସି। ତ ଚିନି ମେଲ୍ଟ ହେଇଗଲେ ଆମେ ପକାମା ଇନେ ପାନମହୁରି। ତ ଗୋଟେ ଚାମଚ ପାନମହୁରି ନେଇଯାଇଛେଁ। ମାଂସରେ ଯଦି ବି ଚର୍ବି ଲାଗିଥିବା ବେଲେ କିନି ସେନେ କମ୍ ତେଲ୍ ଦେବେ। ଯେତେବେଲେ ମାଂସ ପକାବେ ବେଲେ କିନି ବେଶୀ ତେଲ୍ ହେଇଯାଏସି ଆର୍ ଭଟଭଟା ହେଇଯାଏସି, ଭଲ୍ ନି ଲାଗେ। ତ ପାନମହୁରି ଫୁଟ୍ଲାନ, ଡାଲଚିନି ଆଉ ତେଜପତର ଦେଇଦେମା। ତାପରେ ଇନେ ଦେଇଦେମା ଯେନ୍ ବଡ଼ ଇଲାଇଚି, ଲବଙ୍ଗ, ଗୁଟମରିଚ ଯେନ୍ କୁଟିଥିନି, ଇଟାକେ ଦେଇଦେମା। ଇଟା ଦେଲେ କିନି ବହୁତ ବଢ଼ିଆ ବାସ୍ନା ଆଏସି କୁଟି କରି ଦେବେ ବେଲେ। ଆଉ ଗୁଟା ଗୁଟା ଥିଲେ ଚାବି ହେସି, ଖାଇବାର୍ ଲାଗି ଭଲ୍ ନି ଲାଗେ। ତ ଇନେ ଅଧା କେଜି ପିଆଜ ନେଇଯାଇଛେଁ ଇନେ। ଏଇଟା 13ଟା ପିଆଜ, 12ରୁ 13ଟା ପିଆଜ ଇନେ 2.5 କେଜି ମାଂସରେ ଲଗାବି। ତ ମୁଇଁ ଏଇଟା 13ଟା ପିଆଜକେ ଛୋଟ ଛୋଟ କରି କାଟି ନେଇଯାଇଛେଁ। ଏଇଟା ପିଆଜ ବି ଭାଜି ହେଇଗଲାନ। ଅଦା ଲେସୁନ୍ ବଟା ଏଇନେ ଦେଇଦେମା। ତ ମୁଇଁ 2.5 କେଜି ମାଂସର୍ ଲାଗି ଏଇଟା ମୁଇଁ 7-8 ଚାମଚ ହେବା ଅଦା ଲେସୁନ୍ ବଟା ନେଇଯାଇଛେଁ। ଏଇଟାକେ ବି ତାର୍ କଞ୍ଚା ବାସ୍ନା ଯିବାର୍ ତକ୍ କଷମା। ତ ଏଇଟା ଭାଜି ହେଇଗଲାନ ଟିକେ। ଏନେ ଶୁଖା ମସଲା ନେଇଯିମା, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ମିଟ୍ ମସଲା ଗୋଟେ ପ୍ୟାକେଟ୍। ତ ଏଇଟାକେ ଆମେ ପାଏନ୍ ଟିକେ ଦେଇକରି ଏଟାକେ 5-6 ମିନିଟ୍ ଲାଗି ଛାଡ଼ିଦେମା ବୁତରିବାର୍ ଲାଗି। ଏନ୍ତା କରି ଦେଲେ ବି ବହୁତ ବଢ଼ିଆ ଲାଗ୍ସି। ଶୁଖା ମସଲା ଦେଇଦେବେ ବେଲେ ବି ଫଟ୍ ଫଟ୍ ପୁଡ଼ି ଯାଏସି। ତ ପେଷ୍ଟ କରିକିରି ଏଇଥର ଦେମା ଆମେ। ଅଦା ଲେସୁନ୍ ବି ଏଇଟା ଭାଜି ହେଇଗଲାନ। ଏବେ ଶୁଖା ମସଲାର ପେଷ୍ଟ ଦେଇଦେମା। ଆରୁ ଏଇଟାକେ ବି 2ରୁ 3 ମିନିଟ୍ ଆମର ଅଦା ଲେସୁନ୍ ବଟା ସାଙ୍ଗେ ଭଲ୍ କରି କଷିଦେମା, ତେଲ୍ ଆଉ ମସଲା ଯେନ୍ତା ଅଲଗା ଅଲଗା ହେଇଯିବା। ତ ଏଇଟା ମସଲା ବି ଆମର କଷି ହେଇଗଲାନ। ଇନେ ଆମେ ପକେଇଦେମା ମଟନ୍। ଏଇଟା ମୁଇଁ ମାଂସକେ ଧୁଇ ଧୁଆ ଦେଇଛେଁ। ଏଇଟା ଦେଇକରି ଏଇଟାକେ ଆମେ କଷମା ମାଂସରୁ ପାଣି ବାହାରବାର୍ ତକ୍। ତ ଏଟାକେ ମିଶି ମୁଶା କରି ଏବେ ଢକ୍କନ୍ ଗୋଟେ ଢାବିଦେମା। ଆର୍ ମଝିରେ ମଝିରେ ଘାଣ୍ଟୁଥିବେ, ନିଆ ତଲି ବି ଲାଗିଯିବା। ତ ଇନେ ଲଗେଇଦେମା ସ୍ୱାଦ ଅନୁସାରେ ନୁନ୍। ସ୍ୱାଦ ଅନୁସାରେ ନୁନ୍ ଲଗେଇକରି ଫିର୍ ମିଶେଇଦେମା ଭଲ୍ କରି ଆଉ ଥରେ। ଆଉ ଗ୍ୟାସ୍କେ ଟିକେ ଲୋ କରିଦେଇଥିବେ। ମାଂସରୁ ପାଣି ବାହାରବାର୍ ତକ୍ ଗ୍ୟାସ୍କେ ଲୋ କରିବେ, ମଝିରେ ମଝିରେ ଘାଣ୍ଟୁଥିବେ, ନିଆ ତଲି ଲାଗିଯିବା। ଆଉ ମୁଇଁ ଢକ୍କନ୍ଟା ଏଇଟା ଢାବି ଦେଇଛେଁ ଏଇଟା। ତ ପାଣି ଟିକେ ଟିକେ ବାହାରି ବସଲାନ, ମୁଇଁ ମଝିରେ ମଝିରେ ଘାଣ୍ଟୁଥିନି ଏଇଟା। ଆଉ ମୁଇଁ ଢକ୍କନ୍ର ଉପରେ ପାଏନ୍ ଟିକେ ଦେଇ ଦେଇଛେଁ। ଏନ୍ତା ପାଏନ୍ ଟିକେ ଦେଇଦେବେ ବେଲେ କିନି ତଲେ ତଲି ନି ଲାଗେ, ମାଂସଟା ବଢ଼ିଆ ସେ ସିଝସି ଏଇଟା। ତ ମାଂସରୁ ପାଣି ବି ବାହାରିଲାନ ଏଇଟା। ଏଇଟାକେ ଆର୍ ଥରେ ଘାଣ୍ଟି ଘୁଣ୍ଟା ଦେମା। ମାଂସଟା ବି ଆମର ଏଇଟା କଷି ହେଇଗଲାନ। ଆଉ ମାଂସରେ ମୁଇଁ ଆଲୁ ପକାମି। ତ ଏଇଟା ମୁଇଁ ତିନିଟା ଆଲୁକେ ଏଇଟା କାଟିକରି ଏଇଟା ଭାଜି ଦଉଛେଁ। ଆଲୁ ବି ଏଇଟା ଆମର ଭାଜି ହେଇଗଲାନ, ମଟନ୍ ବି ଆମର କଷି ହେଇଗଲାନ। ଏବେ ଆମେ ଆଲୁ ପକେଇକରି ଆଉ ଥରେ ମିଶି ମୁଶା ଦେମା ଏନ୍ତା କରି। ଆଉ ଏଇନେ ଦେଇଦେମା ଗରମ ପାଏନ୍। 40ରୁ 45 ମିନିଟ୍ ଛାଡ଼ିଦେମା ହେବାର୍ ଲାଗି, ଢାବି ଦେବେ। ତ ମୁଇଁ ଏଟାକେ ମିଶେଇକରି ଢାବିକି ଛାଡ଼ିଦେମି। ରେଡ଼ି ହେଇଗଲା ଆମର୍ ଆଲୁ ମଟନ୍ ଝୋଲ୍। ଏବେ ଆମେ ପକେଇଦେମା ମିଟ୍ ମସଲା ଗୋଟେ ପ୍ୟାକେଟ୍।
ମିଟ୍ ମସଲା ପକାଲା ପରେ ତାପରେ ଦେଇଦେମା ଧନିଆ ପତର। ତ ମଟନ ଆଲୁ ଝୋଲ୍ ରେଡ଼ି ହେଇଗଲା। ଏଇଟା ଗରମ ଗରମ ଭାତ ଖାଇବାକେ ବହୁତ ବଢ଼ିଆ ଲାଗ୍ସି। ଆଉ ଆଲୁ ପଡ଼ିଥିଲା କିନି ତାର୍ ଗ୍ରେଭିଟା ବି ବହଲିଆ ହେଇକିରି ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ ଭଲ୍ ଲାଗିଲେ ମୋର୍ ଭିଡ଼ିଓଟା ଲାଇକ୍ ଆର୍ ସେୟାର ଆର୍ ସବସ୍କ୍ରାଇବ୍ ବି କରିଦେବେ। ଏବେ ଦେଇଦେମା ଧନିଆ ପତର। ତ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମି, ସେତେବେଲେ ତକ୍ ବାଏ ବାଏ।